ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। 26 ଯାଏଁ ଭୟଙ୍କର ବର୍ଷା। ଆସନ୍ତା 26 ତାରିଖ ଅର୍ଥାତ୍ ଆହୁରି 4 ଦିନ ଯାଏଁ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ଏବେ ସାରା ରାଜ୍ୟରେ କାଚୁଛି ବର୍ଷା। ବେହାଲ ଉତ୍ତର ପଶ୍ଚିମ ଓଡ଼ିଶା। ଉପକୂଳରେ ବି ଲଗାଣ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ସକ୍ରିୟ ମୌସୁମୀ ପ୍ରଭାବରେ ଗତକାଲିଠୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଞ୍ଚ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ରହ୍ମପୁରରେ ତିନି କୋଭିଡ ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ସଂକ୍ରମିତଙ୍କ ମଧ୍ୟରେ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ରହିଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ନଜରରେ ରଖି ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ଜଣଙ୍କର ଲକ୍ଷଣ ସାମାନ୍ୟ ଥିବାରୁ ସେମାନେ ଘରୋଇ ସଙ୍ଗରୋଧରେ ରହି ଚିକିତ୍ସା ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚିହ୍ନଟ ଓ ଆବଶ୍ୟକ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏହା ସହିତ ଲୋକଙ୍କୁ ଅଯଥା ଆତଙ୍କିତ ନ ହୋଇ ସତର୍କ ରହିବା, ଅସୁସ୍ଥ ଅନୁଭବ କଲେ ପରୀକ୍ଷା କରାଇବା ଏବଂ ଆବଶ୍ୟକ ସ୍ୱାସ୍ଥ୍ୟବିଧି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀରେ 16ଟି ମେଟ୍ରୋ ଷ୍ଟେସନ ବନ୍ଦ। ମେଟ୍ରୋ ରେଳ ନିଗମ ସୂଚନା ଦେଇଛି ଯେ ଜାତୀୟ ରାଜଧାନୀରେ ସୁରକ୍ଷା କାରଣରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ 16ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। ଏଥିରେ ଲୋକ କଲ୍ୟାଣ ମାର୍ଗ, ରାଜୀବ ଚୌକ, ପଟେଲ ଚୌକ, ରାମକୃଷ୍ଣ ଆଶ୍ରମ ମାର୍ଗ, ବାରଖମ୍ବ ରୋଡ, ସୁପ୍ରିମକୋର୍ଟ, ସେବାତୀର୍ଥ, ଜନପଥ, ମଣ୍ଡି ହାଉସ, କେନ୍ଦ୍ରୀୟ ସଚିବାଳୟ, ଦିଲ୍ଲୀ ଗେଟ୍, ଇନ୍ଦ୍ରପ୍ରସ୍ଥ, ଖାନ ମାର୍କେଟ, ଜୋରବାଗ ଏବଂ ଶିବାଜୀ ଷ୍ଟାଡିୟମ ଅନ୍ତର୍ଭୁକ୍ତ। ଡିଏମ୍ଆରସି ଉଲ୍ଲେଖ କରିଛି ଯେ ରାଜୀବ ଚୌକ, ମଣ୍ଡି ହାଉସ ଏବଂ କେନ୍ଦ୍ରୀୟ ସଚିବାଳୟରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ରହିବ। ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ଅବସରରେ ସେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ପ୍ରସ୍ତୁତ ଖସଡ଼ା କାର୍ଯ୍ୟସୂଚୀ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ବିନା ଇଣ୍ଟରନେଟରେ ମେସେଜ କରୁଛନ୍ତି ସିଜେପି ଆନ୍ଦୋଳନକାରୀ। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ଏବେ ନୂଆ ମୋଡ଼ ନେଇଛି। ଆନ୍ଦୋଳନ ସ୍ଥଳରେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ ସେବା ବନ୍ଦ ରହିଛି। ତଥାପି ବିକ୍ଷୋଭକାରୀମାନେ ପରସ୍ପର ସହ ଯୋଗାଯୋଗ ରଖିବାରେ ସଫଳ ହେଉଛନ୍ତି, ଯାହା ଦିଲ୍ଲୀ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଦିଲ୍ଲୀ ପୋଲିସ ଏହା ଉପରେ ତଦନ୍ତ ଆରମ୍ଭ କରିଛି। ସନ୍ଦେହ କରାଯାଉଛି ଯେ ବିକ୍ଷୋଭକାରୀମାନେ ଇଣ୍ଟରନେଟ ବିନା ଚାଲୁଥିବା କିଛି ସ୍ୱତନ୍ତ୍ର ବ୍ଲୁଟୁଥ ଆଧାରିତ ମେସେଜିଂ ଆପ୍ର ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍, ସିଗ୍ନାଲ କିମ୍ବା ଟେଲିଗ୍ରାମ ଭଳି ଆପ୍ ଚଲାଇବା ପାଇଁ ମୋବାଇଲ ଡାଟା କିମ୍ବା ୱାଇଫାଇର ଆବଶ୍ୟକତା ଥାଏ। ମାତ୍ର ଏହି ଅଫଲାଇନ୍ ଆପ୍ ଗୁଡ଼ିକ ବ୍ଲୁଟୁଥ ଲୋ ଏନର୍ଜି ଟେକ୍ନୋଲୋଜି ବ୍ୟବହାର କରି କାର୍ଯ୍ୟ କରିଥାନ୍ତି। ଏହି ଆପ୍ରେ ପଠାଯାଉଥିବା ମେସେଜ କୌଣସି ମୋବାଇଲ ଟାୱାର କିମ୍ବା ସେଣ୍ଟ୍ରାଲ ସର୍ଭର ଦେଇ ଯାଏ ନାହିଁ। ମେସେଜ ପଠାଇବା ପାଖରେ ଥିବା ଅନ୍ୟ ମୋବାଇଲକୁ ଏନକ୍ରିପ୍ଟେଡ ସଂକେତ ଆକାରରେ ଯାଏ ଏବଂ ଗୋଟିଏ ଫୋନରୁ ଅନ୍ୟ ଫୋନକୁ ଡେଇଁ ଡେଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଯାଏ। ତେବେ ଯେତେ ଅଧିକ ଲୋକ ଏହି ଆପ୍ ବ୍ୟବହାର କରି ଗୋଟିଏ ସ୍ଥାନରେ ଏକାଠି ହେବେ, ନେଟୱାର୍କ ସେତେ ବଡ଼ ଓ ଶକ୍ତିଶାଳୀ ହୋଇଥାଏ। କ୍ୟାପିଟାଲ ଥାନାରେ ହାଜର ହେବେ ପାଣ୍ଡିଆନ। ସିଏମ୍ଓରୁ ଫାଇଲ ଚୋରି ଘଟଣାରେ ପୂର୍ବତନ ବରିଷ୍ଠ ଅଧିକାରୀ ବିକେ ପାଣ୍ଡିଆନଙ୍କୁ ନୋଟିସ୍। ଏକଦା ତୃତୀୟ ମହଲାର ସର୍ବେସର୍ବା ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ ଆଗରେ ହାଜର ଦେବାକୁ ସମନ। ପୋଲିସ କମିଶନରେଟ୍ ଅନ୍ତର୍ଗତ କ୍ୟାପିଟାଲ ପୋଲିସ ଷ୍ଟେସନ ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ଆସନ୍ତା 25 ଜୁଲାଇ ଦିନ 11ଟାରେ ବିକେ ପାଣ୍ଡିଆନଙ୍କୁ ହାଜର ଦେବା ପାଇଁ ନୋଟିସ୍ ଜାରି ହୋଇଛି। ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଏହି ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇ ପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ନିର୍ଦ୍ଧାରିତ ଦିନରେ ହାଜର ହେବାକୁ ନୋଟିସରେ କୁହାଯାଇଛି। ଆକାଶ ଛୁଆଁ ପରିବା ଦର। ବଜାରରେ ଏବେ ପରିବା କିଣିବାକୁ ଡର ଲାଗୁଛି। ହୁ ହୁ ହୋଇ ବଢ଼ିଗଲାଣି ପରିବା ଦର। ସାଧାରଣ ଖାଉଟିଙ୍କ ପକେଟକୁ ସିଧାସଳଖ ବାଧୁଛି। ବଜାରକୁ ଗଲେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନାହିଁ। ବାଇଗଣ ଓ ଭେଣ୍ଡି ଦର କିଲୋ ପିଛା 80 ଟଙ୍କା ଟପିଥିବା ବେଳେ ବଜାରରେ ପ୍ରାୟ କୌଣସି ପରିବା ଦର 50 ଟଙ୍କା ତଳକୁ ନାହିଁ। ଭାରତ ଫେରିବେ ଆଇପିଏଲ୍ ପ୍ରତିଷ୍ଠାତା। ଆଇପିଏଲ୍ର ପ୍ରତିଷ୍ଠାତା ତଥା ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ଦୀର୍ଘ 16 ବର୍ଷ ପରେ ଭାରତ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। 2009 ମସିହାରେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଆଇପିଏଲ୍ ସହ ଜଡ଼ିତ ବିଦେଶୀ ମୁଦ୍ରା ପରିଚାଳନା ଆଇନ ମାମଲାରେ ଆପିଲେଟ୍ ଟ୍ରିବ୍ୟୁନାଲରୁ ତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି।
2010 ମସିହାରୁ ଭାରତ ବାହାରେ ରହୁଥିବା ମୋଦି ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ଭାରତ ଫେରିବେ ବୋଲି ସୂଚନା ଦେଇଛନ୍ତି। ସଂସଦରେ ଅଚଳାବସ୍ଥା। ନିଟ୍ ଅସନ୍ତୋଷ ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସଂସଦରେ ଅଚଳାବସ୍ଥା ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ବାରମ୍ବାର ଗୃହ ମୁଲତବୀ ପରେ ନିମ୍ନ ସଦନକୁ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସଂସଦର ମୌସୁମୀ ଅଧିବେଶନର ଆଜି ତୃତୀୟ ଦିନ ମଧ୍ୟ ଠିକ୍ରେ ଚାଲିପାରି ନଥିଲା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ଘୋଷଣା କରାଯାଇଥିଲା। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିର ଏକକ ମୁଦ୍ଦା ନେଇ ଆଜି ବିରୋଧୀ କଂଗ୍ରେସ ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ଭବନକୁ ଆସିଥିଲେ। କଂଗ୍ରେସ ପକ୍ଷରୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସାଂସଦ କେସି ବେଣୁଗୋପାଳ ଏହି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏହାସହ ସଂସଦର ମକର ଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ସାଂସଦମାନେ ଗୃହ ବାହାରେ ଏକାଠି ହୋଇ ଧାରଣା ଦେଇଥିଲେ। ସେପଟେ ବିରୋଧୀ କଂଗ୍ରେସ ସହ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ବିରୋଧ କରିଥିଲେ। ରେଳ ଷ୍ଟେସନରେ ଜଗିବ ଏଆଇ ରୋବୋଟ। ଏବେ ରେଳଯାତ୍ରୀଙ୍କ ସୁରକ୍ଷାରେ ଲାଗିବ ଏଆଇ। ଷ୍ଟେସନରେ ନଜର ରଖିବ ଏଆଇ ରୋବୋଟ। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଇଷ୍ଟ କୋଷ୍ଟ ରେଲୱେ ନେଇଛି ନୂଆ ପଦକ୍ଷେପ। ଡିଏସି ଅର୍ଜୁନ ନାମକ ଏହି ଅତ୍ୟାଧୁନିକ ରୋବୋଟକୁ ଇଷ୍ଟ କୋଷ୍ଟ ରେଲୱେରେ ସାମିଲ କରାଯାଇଛି। ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ପ୍ରସ୍ତୁତ ଏହି ସ୍ମାର୍ଟ ରୋବୋଟରେ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଅତ୍ୟାଧୁନିକ ପ୍ରଯୁକ୍ତି। ଯାତ୍ରୀଙ୍କ ସୁରକ୍ଷା ସହ ଷ୍ଟେସନରେ ଘଟୁଥିବା ପ୍ରତ୍ୟେକ ଗତିବିଧି ଉପରେ ରଖିବ କଡ଼ା ନଜର। ରୋବୋଟରେ ଲାଗିଛି ସାତଟି 360 ଡିଗ୍ରୀ ଏଆଇ କ୍ୟାମେରା, ଯାହା ଷ୍ଟେସନ ପରିସରକୁ ସବୁବେଳେ ନଜରରେ ରଖିବ। କୌଣସି ଯାତ୍ରୀ ରେଳ ଟ୍ରାକକୁ ଓହ୍ଲାଇଲେ, ସନ୍ଦେହଜନକ କାର୍ଯ୍ୟକଳାପ ଦେଖାଇଲେ କିମ୍ବା ଅଗ୍ନିକାଣ୍ଡ ଭଳି ଜରୁରୀ ସ୍ଥିତି ସୃଷ୍ଟି ହେଲେ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସତର୍କ ସୂଚନା ପଠାଇବ। ଏହାଛଡ଼ା ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଯାତ୍ରୀଙ୍କୁ ଆବଶ୍ୟକ ସୂଚନା ମଧ୍ୟ ପ୍ରଦାନ କରିବ। ପ୍ରଥମ ପର୍ଯ୍ୟାୟରେ ଏହି ଏଆଇ ରୋବୋଟକୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପୁରୀ ରେଳ ଷ୍ଟେସନରେ ନିୟୋଜିତ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ମୁତୟନ କରାଯିବ। ଯାତ୍ରୀ ସୁରକ୍ଷା ସହ ରେଳ ସେବାକୁ ଅଧିକ ସ୍ମାର୍ଟ ଓ ପ୍ରଯୁକ୍ତି ନିର୍ଭର କରିବା ଲକ୍ଷ୍ୟରେ ପୂର୍ବତଟ ରେଳ ଏହି ଅଭିନବ ପଦକ୍ଷେପ ନେଇଛି।